ବ୍ରହ୍ମପୁର ପୌର ମହାନଗର ନିଗମ ମେହେଦ ସଫେଇ କର୍ମଚାରୀ ସଂଘ ନିବେଦନ। ବ୍ରହ୍ମପୁର ମହାନଗର ନିଗମରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ସରକାରୀ ସଫେଇ କର୍ମଚାରୀ ପରିମଳ କାର୍ଯ୍ୟ ତୁଲାଇବା ପାଇଁ ନିଯୁକ୍ତ ଥାଇ ମଧ୍ୟ ବର୍ତ୍ତମାନ ବ୍ରହ୍ମପୁର ସହରର ସମସ୍ତ 42 ଗୋଟି ୱାର୍ଡର ସଫେଇ କାର୍ଯ୍ୟକୁ ଘରୋଇକରଣ କରାଗଲା। ଏଥିପୂର୍ବରୁ ଚିଠି ନମ୍ବର 22/2017 ତାରିଖ 26/7/2017ରେ ଘରୋଇକରଣ ବ୍ୟବସ୍ଥା ବନ୍ଦ କରିବା ପାଇଁ ସଂଘ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲା। ଏହାପରେ ଚିଠି ନମ୍ବର 21/2018 24/4/2018 ତାରିଖ ପ୍ରକାରେ କାର୍ଯ୍ୟରତ ସରକାରୀ ସଫେଇ କର୍ମଚାରୀ ସଂଖ୍ୟାକୁ ଦୃଷ୍ଟିରେ ରଖି ଘରୋଇକରଣ ବ୍ୟବସ୍ଥା କରାଯିବା ପାଇଁ ଦାବି କରାଯାଇଥିଲା। ଚିଠି ନମ୍ବର 6/2018 27/2/2018 ତାରିଖ ପ୍ରକାରେ ସଂଘ ସହ ଆଲୋଚନା କରି ସଫେଇ କର୍ମଚାରୀଙ୍କ ପ୍ରତି ଆବଶ୍ୟକ ସାମୂହିକ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରାଯାଇଥିଲା। ଚିଠି ନମ୍ବର 14/2020 24/9/2020 ପ୍ରକାରେ କର୍ମଚାରୀମାନଙ୍କ ସମସ୍ୟା ସମ୍ବନ୍ଧ ସଂଘ ସହ ଆଲୋଚନା କରାଯିବା ପାଇଁ ସମୟ ମଗାଯାଇଥିଲା। ଏହାର ପୁନର୍ବର୍ତ୍ତୀ ଚିଠି ନମ୍ବର 1/2021 5/2/2021 ପ୍ରକାରେ ପୁଣି ସଂଘ ସହ ଆଲୋଚନା କରାଯିବା ପାଇଁ ନିବେଦନ କରାଯାଇଥିଲା। ସଂଘର କୌଣସି ଦାବିକୁ କିମ୍ବା ପ୍ରସ୍ତାବ ପ୍ରତି ଧ୍ୟାନ ନ ଦେଇ ବର୍ତ୍ତମାନ ଚିଠି ନମ୍ବର 1809 8/2/2024 ପ୍ରକାରେ ବ୍ରହ୍ମପୁର ସହରର 42 ଗୋଟି ୱାର୍ଡକୁ ଘରୋଇକରଣ କରାଯିବା ପରେ ସରକାରୀ ସଫେଇ କର୍ମଚାରୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିମ୍ବା ସକ୍ଷମତା ପ୍ରତି ଧ୍ୟାନ ନ ରଖି ନିର୍ଦ୍ଦୟ ଭାବେ ବ୍ରହ୍ମପୁର ସହରର ଦୂର ଦୂରାନ୍ତକୁ ବଦଳି କରି ସଫେଇ କର୍ମଚାରୀମାନଙ୍କୁ ମାନସିକ ଚିନ୍ତାରେ ପକାଇ ଦିଆଗଲା, ଯାହାଦ୍ୱାରା ସଫେଇ କର୍ମଚାରୀ ପରିବାରରେ ନାନାଦି ଅସୁବିଧା ସୃଷ୍ଟି ହେଲା। ଏହି ବଦଳି ଆଦେଶକୁ ତୁରନ୍ତ ପ୍ରତ୍ୟାହାର କରି ସଂଘ ସହ ଆଲୋଚନା କରିବା ପାଇଁ ନିବେଦନ।
ଆଜି ବହୁତ ବର୍ଷ ଧରି ବ୍ରହ୍ମପୁର ମହାନଗର ନିଗମ ଆୱାର୍ଡ ପାଉଛି ସ୍ୱଚ୍ଛ ପରିମଳ ବ୍ୟବସ୍ଥାରେ, ଆପଣମାନେ ଜାଣିଥିବେ। ତାର କାରଣଟା ହଉଛି ଏଇ ସ୍ୱଚ୍ଛ କର୍ମଚାରୀ ଲାଗି ଆଜି ଏଭଳିଆ ଆୱାର୍ଡ ପାଉଛନ୍ତି। କିନ୍ତୁ ସେମାନଙ୍କର ଅସୁବିଧା ବୁଝିବା ପାଇଁ ମହାନଗର ନିଗମ କିଛି ହେଲେ ପଦକ୍ଷେପ ନଉନି। ବହୁତ ଆମର କର୍ମଚାରୀ ଅଛନ୍ତି, ପୁରୁଣା କର୍ମଚାରୀ, ଯେଉଁମାନେ କି ସରକାରୀ କର୍ମଚାରୀ, ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରୁ ଆପଏଣ୍ଟମେଣ୍ଟ ହେଇ ପାଇଛନ୍ତି, ସେମାନେ ବହୁତ ଟର୍ଚର ହଉଛନ୍ତି। ଅଧିକ କାମ ଦିଆ ହଉଛି ତାଙ୍କୁ। ପ୍ରାଇଭେଟ କର୍ମଚାରୀ ମାନଙ୍କୁ କମ କାମ ଦେଇକିରି ତାଙ୍କୁ ଆବସେଣ୍ଟ ପ୍ରେଜେଣ୍ଟ ପକେଇକିରି ତାଙ୍କର ପଇସାରେ କମିଶନ ନିଆହଉଛି। କିନ୍ତୁ ଗଭର୍ଣ୍ଣମେଣ୍ଟ କର୍ମଚାରୀ ମାନଙ୍କୁ ଖଟଉଛନ୍ତି, ଖଟେଇକିରି ଅଧିକ କାମ କରଉଛନ୍ତି। ତାଙ୍କର ଦରମା ମଧ୍ୟ କମ। ଯୋଉମାନେ କି ପ୍ରାଇଭେଟ କର୍ମଚାରୀ ଯେତିକି ଦରମା ପାଉଛି ସେ 8-9 ହଜାର, ଏମାନେ ମଧ୍ୟ ସେତିକି ଦରମା ପାଉଛନ୍ତି। କିନ୍ତୁ ଏମାନଙ୍କୁ ଅଧିକ କାମ ଦିଆହଉଛି, ଅଧିକ ପ୍ରେସର କରାହଉଛି। ସେଥିରେ ବହୁତ ବର୍ଷ ହେଲା ଏମାନେ ଅସ୍ଥାୟୀ ଭାବେ ଅଛନ୍ତି, କାମ ବୁଢା ହେଲେନି, ତାଙ୍କର ଅକର୍ମଣ୍ୟ ହେଇକରି ଅଛନ୍ତି, କିନ୍ତୁ ତାଙ୍କୁ ଅଧିକ ପ୍ରେସର ହଉଛି। ଆମେ କହୁଛୁ ସେମାନଙ୍କୁ ଆପଣମାନେ ଦୃଷ୍ଟିରେ ରଖନ୍ତୁ, ସେମାନଙ୍କୁ କେମିତି ସୁବିଧା ହେଲା ଭଳିଆ କାମଟା ଦିଅନ୍ତୁ। ଯିଏ ଯେତିକି ସରକାରଙ୍କର ନିୟମ, ସେ ନିୟମ ଅନୁସାରେ ସେମାନଙ୍କୁ କାମରେ ଲିପ୍ତ କରନ୍ତୁ।
ଅନିଲ କୁମାର ନାୟକ, ବ୍ରହ୍ମପୁର ପୌର ସଫେଇ କର୍ମଚାରୀର ସଂଘର କାର୍ଯ୍ୟକାରୀ ସଭାପତି। ଦେଖନ୍ତୁ, ଆପଣମାନେ ଜାଣିଥିବେ, ବ୍ରହ୍ମପୁର ସହରରେ ମେହେନ୍ତର ମାନଙ୍କ ସକାଳ ପାଇଲେ ଯୋଉଭଳି ଭାବେ ବ୍ରହ୍ମପୁର ସହରକୁ ଯତ୍ନର ସହିତ ସଫାସୁତୁରା କରୁଛନ୍ତି, ଏଠି ଆଶ୍ଚର୍ଯ୍ୟ ଲାଗୁଛି କଥା ଯେ 42 ଗୋଟି ୱାର୍ଡକୁ ଘରୋଇକରଣ କରାଗଲା। କାହା ଉଦ୍ଦେଶ୍ୟରେ, କାହା ସ୍ୱାର୍ଥରେ 42 ଗୋଟି ୱାର୍ଡକୁ ଘରୋଇକରଣ କରାଯାଇଛି, ତାହା ଆମେ ଜାଣିପାରୁନାହୁଁ। କାରଣ ସରକାରୀ ହିସାବରେ 600 କର୍ମଚାରୀ ଏଠି କାର୍ଯ୍ୟ କରନ୍ତି। ଯଦି 600 କର୍ମଚାରୀ ଅଛନ୍ତି, ତାହେଲେ ଛଅ ସାତଟି ୱାର୍ଡକୁ ସରକାରୀ ୱାର୍ଡ ହିସାବରେ ନେବା କଥା, ସେଇ 600 କର୍ମଚାରୀକୁ ସେଇଠି ନିୟୋଜିତ କରିବା କଥା। କିନ୍ତୁ ଆଶ୍ଚର୍ଯ୍ୟର କଥା, 42 ୱାର୍ଡକୁ ଯୋଉ ଘରୋଇକରଣ କରି କାହାର ସ୍ୱାର୍ଥ ଏଇଠି ଅଛି, ଆମେ ଜାଣିପାରୁନାହୁଁ। ଏବଂ ଗତକାଲି ଗୋଟେ ଅର୍ଡର ବାହାର କରିଛନ୍ତି ଯେ ସ୍ଥାୟୀ କର୍ମଚାରୀ, ଅସ୍ଥାୟୀ କର୍ମଚାରୀ ଯୋଉ 600 ଅଛନ୍ତି, ସେମାନଙ୍କୁ କାହାକୁ ଆମ୍ବପୁଆ, କାହାକୁ ହଡାଖଣ୍ଡି, ଏଭଳି ଭାବେ ବିଭ୍ରାନ୍ତ କରିକି ସେ 600 ଜଣଙ୍କୁ ବିଭ୍ରାନ୍ତ କରିଛି। ତେଣୁ ଆଜି ଆମେ ସ୍ମାରକ ପତ୍ର ଦେଲୁ ଏବଂ ମେୟର ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି, କମିଶନର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଏ ଅବହେଳା ହବ ନାହିଁ। ଯୋଉ ଅବହେଳା କର୍ମଚାରୀ ପାଇଁ ହେଉଛି, ସେ ଅବହେଳା ହବ ନାହିଁ, ଠିକ ଭାବେ କାମ କରାହବ। ଯଦି ଠିକ ଭାବେ କାମ ନ କରାହବ, ଆଗାମୀ ଦିନରେ ସଫେଇ କର୍ମଚାରୀ ମାନଙ୍କ ତରଫରୁ ଆନ୍ଦୋଳନର ଡାକରା ଦିଆଯିବ ଏବଂ ବ୍ରହ୍ମପୁରକୁ ସହରକୁ ଠପ୍ କରିଦେବୁ।
ଆଜି ଆମର ଯୋଉ ନୂଆ ସଫେଇ ଟେଣ୍ଡର ଓପନ ହେଲା, ସେଇଥିରେ ଯୋଉ ତାପରେ ଗଭର୍ଣମେଣ୍ଟ ଭାବେ ଯୋଉମାନେ ସଫେଇ କାମରେ ଅଛନ୍ତି, ସେଇମାନଙ୍କୁ ଆମେ ମାନେ ବିଭିନ୍ନ ୱାର୍ଡକୁ ଦାୟିତ୍ୱ ଦେବାକୁ ଯୋଉ ଲିଷ୍ଟ ବାହାରିଲା, ସେଇଥିରେ ଟିକେ ଅସନ୍ତୁଷ୍ଟ ସେମାନେ ଥିଲେ। କିନ୍ତୁ ଆମର ଯିଏ ଡିସି ଆଶୀର୍ବାଦ ପରିଡ଼ା, ସେ ନିଜେ ବି କହିଲେ ଯେ ଏଇଟା ଫାଇନାଲ ନୁହେଁ। ସେମାନଙ୍କର ଅସନ୍ତୁଷ୍ଟ ହବାର କାରଣ ହେଲା ଯେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି କିମ୍ବା ଯେଉଁମାନଙ୍କର କାର୍ଯ୍ୟକାଳ ସରି ସରି ଆସିଲାଣି, ସେଇମାନଙ୍କୁ ଆମେ ସେମାନେ ଯୋଉ ଜାଗାରେ ସେମାନେ ରହୁଛନ୍ତି, ମନେକର ୱାର୍ଡ ନମ୍ବର ଧାନମେରା ସାହି 6ରେ ରହୁଛନ୍ତି, ତ 6 ହେଲେ 7, 8, 1, 4 ଏସବୁ ମାନେ ପାଖାପାଖି ଜାଗାରେ ଦିଅନ୍ତୁ, ଯାହାଦ୍ୱାରା ତାଙ୍କୁ ମଧ୍ୟ ନା ଯୋଉ ଗମନାଗମନ ଯୋଉ ଯିବା ଆସିବାରେ ପଇସା ଖର୍ଚ୍ଚ ହବ ନା ସେମାନଙ୍କର ଶାରୀରିକ ପ୍ରୋବ୍ଲେମ ହବ, ତାହେଲେ ଆମେ ସେମାନେ ଠିକ ସେ କାମ କରିପାରିବେ। ତ ଆମେ ବି ସେଇଆ ହିଁ କରିଛୁ, କାହିଁକିନା ଆମର ଯିଏ DC ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସଫେଇ କାର୍ଯ୍ୟକ୍ରମରେ ଦାୟିତ୍ୱରେ ଅଛନ୍ତି, ସିଏ ମଧ୍ୟ ବି କହିଲେ ଯେ ଆମେ ଏକଥା କରାହଉଥିଲା, କିନ୍ତୁ ପ୍ରୋସେସ ସମୟରେ ସେମାନଙ୍କର ଦାବି ଉପସ୍ଥାପନ କରାହେଲା। କାହିଁକିନା ଆମେ ବି ସମସ୍ତେ ଜାଣିଛୁ ଯେ ନିଜ ନିଜ ଜାଗା ଏବଂ ସରାଉଣ୍ଡିଂ ଭିତରେ ଦେଲେ ଆମର ସମୟ ବି ବଳିବ ଏବଂ କାମ ବି ଠିକ ସେ ହେଇପାରିବ। ସେଇ ବିଷୟରେ ଡିସ୍କସନ ସରିଛି ଏବଂ ପରବର୍ତ୍ତୀ ସମୟରେ ସେମାନେ ଡିସିଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ସେ ପ୍ରକାର ଲିଷ୍ଟ ବନାଯିବ, ତାଙ୍କୁ ବି ଜଣେଇ ଦିଆଯିବ, ସେ ଅନୁଯାୟୀ ଲିଷ୍ଟ କରିକି ସେମାନେ କାମ କରିବାକୁ ଯିବେ।
ବ୍ରହ୍ମପୁର ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।